Welcome A to Z Odia Study. ଆଜି ଆମେ ଓଡ଼ିଆ ପୁରାଣ ସାହିତ୍ୟ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପୁରାଣର ରଚୟିତା କିଏ? ଅପସନ୍ ବାଲ୍ମୀକି, ବଶିଷ୍ଠ, ବେଦବ୍ୟାସ, ସନତ କୁମାର। ଉତ୍ତର ବେଦବ୍ୟାସ ହେଉଛନ୍ତି ପୁରାଣର ରଚୟିତା। ବିଷ୍ଣୁ ପୁରାଣ ଅନୁସାରେ ବେଦବ୍ୟାସ ପ୍ରଥମେ କେତୋଟି ପୁରାଣ ରଚନା କରିଥିଲେ? ଅପସନ୍ 1, 2, 3, 4। ଉତ୍ତର 1। ବେଦବ୍ୟାସ ପ୍ରଥମେ ଯେଉଁ ପୁରାଣଟି ରଚନା କରିଥିଲେ ତାହାର ନାମ କ'ଣ? ଅପସନ୍ ସ୍କନ୍ଦ ପୁରାଣ, ପୁରାଣ ସଂହିତା, ବିଷ୍ଣୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ। ଉତ୍ତର ପୁରାଣ ସଂହିତା। ପୁରାଣ ସଂହିତା ପରବର୍ତ୍ତୀ କାଳରେ କେତୋଟି ପୁରାଣରେ ପରିଣତ ହୋଇଛି? ଅପସନ୍ 16, 17, 18, 20। ଉତ୍ତର 18। ପୁରାଣର ଅନୁବର୍ତ୍ତନ ବା ଅନୁସରଣରେ ଲିଖିତ ଗ୍ରନ୍ଥର ନାମ କ'ଣ? ଅପସନ୍ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ଲୋକପୁରାଣ, ଅଷ୍ଟାଦଶ ବ୍ରହ୍ମପୁରାଣ। ଉତ୍ତର ଅଷ୍ଟାଦଶ ଉପପୁରାଣ। ଯାହା ପୁରୁଣା ତାହା ପୁରାଣ। ପୁରାଣର ଏହି ସଂଜ୍ଞା କେଉଁ ଗ୍ରନ୍ଥରେ ବିବୃତ? ଅପସନ୍ ବ୍ରହ୍ମପୁରାଣ, ପ୍ରସ୍ଥାନତ୍ରୟୀ, ଅଷ୍ଟାଧ୍ୟାୟୀ, ବାୟୁପୁରାଣ। ଉତ୍ତର ଅଷ୍ଟାଧ୍ୟାୟୀରେ। ଏହା ହେଉଛି ପାଣିନିଙ୍କର ରଚନା। ଅଷ୍ଟାଧ୍ୟାୟୀ ପାଣିନି ରଚନା କରିଛନ୍ତି। ପ୍ରାଚୀନ କାଳରେ ଯାହା ଜୀବିତ ଥିଲା ତାହା ପୁରାଣ। ଏ ସଂଜ୍ଞା କେଉଁ ପୁରାଣରେ ଲିପିବଦ୍ଧ? ଅପସନ୍ ବ୍ରହ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମାର୍କଣ୍ଡେୟ ପୁରାଣ, ବାୟୁପୁରାଣ। ଉତ୍ତର ବାୟୁପୁରାଣରେ। ମୁନି ଋଷିମାନଙ୍କ ମୁଖ ନିଃସୃତ ବାଣୀ ଯେଉଁଥିରେ ଲିପିବଦ୍ଧ ତାହା ପୁରାଣ ନାମରେ ଅଭିହିତ ବୋଲି କେଉଁ ପ୍ରାଚୀନ କବି କହିଛନ୍ତି? ଅପସନ୍ ବଳରାମ ଦାସ, ଜଗନ୍ନାଥ ଦାସ, ମହାଦେବ ଦାସ, ପୀତାମ୍ବର ଦାସ। ଉତ୍ତର ବଳରାମ ଦାସ। କେଉଁଟି ସର୍ବପ୍ରାଚୀନ ବୈଦିକ ସାହିତ୍ୟର ଏକ ସାର୍ଥକ ଲୋକପ୍ରିୟ ରୂପାନ୍ତର? ଅପସନ୍ ସଂହିତା, ଗୀତା, ପୁରାଣ ସାହିତ୍ୟ, ଇତିହାସ। ଉତ୍ତର ପୁରାଣ ସାହିତ୍ୟ। ବେଦ ଜନସାଧାରଣଙ୍କର ବୋଧଗମ୍ୟ ନ ହୋଇପାରିବାରୁ ପରବର୍ତ୍ତୀ ଯୁଗରେ ବେଦମନ୍ତ୍ରକୁ ସରଳ କରି କେଉଁ ସାହିତ୍ୟ ରଚିତ ହେଲା? ଅପସନ୍ ଇତିହାସ, ପୁରାଣ, ଉପନିଷଦ, ବେଦାନ୍ତ। ଉତ୍ତର ପୁରାଣ। ବେଦର ବିକଳ୍ପ ଭାବରେ ରଚିତ ହୋଇଥିବା ଦୃଷ୍ଟିରୁ ପୁରାଣକୁ କେଉଁ ଆଖ୍ୟା ଦିଆଯାଏ? ଅପସନ୍ ତନ୍ତ୍ର, ବେଦ ପୁରାଣ, ବେଦ ଆଖ୍ୟାନ, ପଞ୍ଚମ ବେଦ। ମନେ ରଖିଥାନ୍ତୁ, ପୁରାଣକୁ ମଧ୍ୟ ପଞ୍ଚମ ବେଦ ଭାବେ ଆଖ୍ୟା ଦିଆଯାଏ। ବେଦର ବାଣୀକୁ ସାଧାରଣ ଲୋକ ପର୍ଯ୍ୟନ୍ତ ପହଞ୍ଚାଇବା କାହାର ଲକ୍ଷ୍ୟ? ଅପସନ୍ ତନ୍ତ୍ର ସାହିତ୍ୟ, ଉପନିଷଦ ସାହିତ୍ୟ, ପୁରାଣ ସାହିତ୍ୟ, ନାଟ୍ୟ ସାହିତ୍ୟ। ଉତ୍ତର ପୁରାଣ ସାହିତ୍ୟ। ଆଖ୍ୟାନ, ଉପାଖ୍ୟାନ, ଗାଥା ଓ କଳ୍ପଶୁଦ୍ଧି ମୁଖ୍ୟତଃ ଏହି ଚାରିଗୋଟି ଉପାଦାନରେ କାହାର କଳେବର ପୁଷ୍ଟ? ଅପସନ୍ ପୁରାଣ, ସଂହିତା, ଗୀତା, ଭାଗବତ। ଉତ୍ତର ପୁରାଣ। କେଉଁ ସାହିତ୍ୟ କାଳକ୍ରମେ ବହୁ ପରିବର୍ତ୍ତନ ଦେଇ ଏବଂ କିଛି ନୂତନ ତଥ୍ୟ ଆହରଣ କରି ବର୍ତ୍ତମାନର ରୂପ ଧାରଣ କରିଛି? ଅପସନ୍ ରାମ ସାହିତ୍ୟ, କୃଷ୍ଣ ସାହିତ୍ୟ, ପୁରାଣ ସାହିତ୍ୟ, ବୌଦ୍ଧ ସାହିତ୍ୟ। ଉତ୍ତର ପୁରାଣ ସାହିତ୍ୟ। ପୁରାଣ ପଞ୍ଚଲକ୍ଷଣଯୁକ୍ତ ବୋଲି ପ୍ରଥମେ କିଏ କହିଥିଲେ? ଅପସନ୍ ବାତ୍ସାୟନ, ଅମରସିଂହ, ଜୟଦେବ, ଭାସ୍କରାଚାର୍ଯ୍ୟ। ଉତ୍ତର ଅମରସିଂହ ପ୍ରଥମେ ପୁରାଣ ପଞ୍ଚଲକ୍ଷଣଯୁକ୍ତ ବୋଲି କହିଥିଲେ। ଅମରସିଂହ କେଉଁ ଶତାବ୍ଦୀରେ ଜୀବିତ ଥିଲେ? ଅପସନ୍ ଦ୍ୱିତୀୟ ଶତାବ୍ଦୀ, ତୃତୀୟ ଶତାବ୍ଦୀ, ଚତୁର୍ଥ ଶତାବ୍ଦୀ, ପଞ୍ଚମ ଶତାବ୍ଦୀ। ଉତ୍ତର ପଞ୍ଚମ ଶତାବ୍ଦୀ। ଅମରସିଂହ ତାଙ୍କର କେଉଁ ଗ୍ରନ୍ଥରେ ପୁରାଣ ପଞ୍ଚଲକ୍ଷଣ ଯୁକ୍ତ ବୋଲି କହିଛନ୍ତି? ଅପସନ୍ ବୃହତ୍ ସଂହିତା, ନାଟ୍ୟଶାସ୍ତ୍ର, ଅମରକୋଷ, ଶିଶୁପାଳବଧ। ଉତ୍ତର ଅମରକୋଷ ଗ୍ରନ୍ଥରେ। ପୁରାଣ 10 ଲକ୍ଷଣ ଯୁକ୍ତ ବୋଲି କେଉଁ ଗ୍ରନ୍ଥରେ କୁହାଯାଇଛି? ଅପସନ୍ ଶ୍ରୀମଦ୍ ଭାଗବତ, ବାଲ୍ମୀକି ରାମାୟଣ, ହରିବଂଶ, ନାଟ୍ୟଶାସ୍ତ୍ର।
ଶ୍ରୀମଦ୍ ଭାଗବତରେ ପୁରାଣ 10 ଲକ୍ଷଣଯୁକ୍ତ ବୋଲି କୁହାଯାଇଛି। କେଉଁ ଓଡ଼ିଆ ପୁରାଣକାରଙ୍କ ମତରେ ପଞ୍ଚଲକ୍ଷଣଯୁକ୍ତ ରଚନା ହେଉଛି ଉପପୁରାଣ ଓ 10 ଲକ୍ଷଣଯୁକ୍ତ ରଚନା ହେଉଛି ମହାପୁରାଣ ବା ପୁରାଣ? ଅପସନ୍ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ପୀତାମ୍ବର ଦାସ। ଉତ୍ତର ଜଗନ୍ନାଥ ଦାସ। ବହୁ ଉପାଦେୟ ବିଦ୍ୟା ଓ ଜ୍ଞାନରେ ପୁଷ୍ଟ ହୋଇ ପୁରାଣ ପରବର୍ତ୍ତୀ କାଳରେ କେଉଁ ଆଖ୍ୟା ଅର୍ଜନ କରିଛି? ଅପସନ୍ ଅମରକୋଷ, ପୁରାଣକୋଷ, ବିଶ୍ୱକୋଷ, ଶବ୍ଦକୋଷ। ଉତ୍ତର ଶବ୍ଦକୋଷ। ପୁରାଣ ସଂଖ୍ୟାରେ କେତେ? ଅପସନ୍ 5, 10, 15, 18। ଉତ୍ତର 18। ଉପପୁରାଣ ସଂଖ୍ୟାରେ କେତୋଟି? ଅପସନ୍ 18, 17, 13, 12। ଉତ୍ତର 18। ଅଷ୍ଟାଦଶ ପୁରାଣକୁ କେଉଁ ଗ୍ରନ୍ଥରେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ବ୍ରହ୍ମବୈବର୍ତ୍ତ ପୁରାଣ, ପଦ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମାର୍କଣ୍ଡେୟ ପୁରାଣ। ଉତ୍ତର ପଦ୍ମପୁରାଣ। ବ୍ରହ୍ମବୈବର୍ତ୍ତ ପୁରାଣରେ ଅଷ୍ଟାଦଶ ପୁରାଣର ନାମୋଲ୍ଲେଖ ଥିଲେ ହେଁ କେଉଁ ପୁରାଣରେ ଏହି ନାମୋଲ୍ଲେଖ ଅତି ସ୍ପଷ୍ଟ ଭାବରେ କରାଯାଇଛି? ଅପସନ୍ ସ୍କନ୍ଦ ପୁରାଣ, ନୃସିଂହ ପୁରାଣ, ଗରୁଡ଼ ପୁରାଣ, ବାମନ ପୁରାଣ। ଉତ୍ତର ଗରୁଡ଼ ପୁରାଣରେ। ଏଥିମଧ୍ୟରୁ କେଉଁଟି ଓଡ଼ିଆ ପଞ୍ଚପୁରାଣରୁ ଗୋଟିଏ? ଅପସନ୍ ପଦ୍ମପୁରାଣ, ବିଷ୍ଣୁ ପୁରାଣ, ନୃସିଂହ ପୁରାଣ, ନାରଦ ପୁରାଣ। ଉତ୍ତର ନୃସିଂହ ପୁରାଣ। ନୃସିଂହ ପୁରାଣ କାହା ରଚନା? ଅପସନ୍ ମହାଦେବ ଦାସ, ଦିବାକର ଦାସ, ବତ୍ସା ଦାସ, ପୀତାମ୍ବର ଦାସ। ଉତ୍ତର ପୀତାମ୍ବର ଦାସ। ନିମ୍ନଲିଖିତ ପୁରାଣଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଆ ପଞ୍ଚପୁରାଣର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଲକ୍ଷ୍ମୀ ପୁରାଣ, ସାରଳା ମହାଭାରତ, ହରିବଂଶ, ଦାଣ୍ଡି ରାମାୟଣ। ଉତ୍ତର ଲକ୍ଷ୍ମୀ ପୁରାଣ। କେଉଁ ଓଡ଼ିଆ କବି ପ୍ରଥମେ ଓଡ଼ିଆ ପଞ୍ଚପୁରାଣର ସୂଚନା ଦେଇଥିଲେ? ଅପସନ୍ ଅଚ୍ୟୁତାନନ୍ଦ ଦାସ, ପୀତାମ୍ବର ଦାସ, ପୁରୁଷୋତ୍ତମ ଦାସ, ନୀଳାମ୍ବର ଦାସ। ଉତ୍ତର ପୀତାମ୍ବର ଦାସ। ପୀତାମ୍ବର ଦାସଙ୍କ ପଞ୍ଚପୁରାଣ ସମ୍ପର୍କୀୟ ସୂଚନା ସେତେ ସ୍ପଷ୍ଟ ନଥିବାରୁ ଏହାକୁ ସ୍ପଷ୍ଟ କିଏ କରିଥିଲେ? ଅପସନ୍ ଗୌରାଙ୍ଗ ଦାସ, ଦ୍ୱାରକା ଦାସ, ପୁରୁଷୋତ୍ତମ ଦାସ, ନୀଳାମ୍ବର ଦାସ। ଉତ୍ତର ଗୌରାଙ୍ଗ ଦାସ। ଗୌରାଙ୍ଗ ଦାସ ନିଜର କେଉଁ ପୁରାଣରେ ଓଡ଼ିଆ ପଞ୍ଚପୁରାଣର ନାମ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି? ଅପସନ୍ ପଞ୍ଚପୁରାଣ ମାହାତ୍ମ୍ୟ, ଦାମୋଦର ପୁରାଣ, ନୃସିଂହ ପୁରାଣ ଟୀକା, କଳ୍କୀ ପୁରାଣ। ଉତ୍ତର ଦାମୋଦର ପୁରାଣରେ। ଗୌରାଙ୍ଗ ଦାସ ପୀତାମ୍ବର ଦାସଙ୍କର କ'ଣ ହୁଅନ୍ତି? ଅପସନ୍ ପିତା, ପୁତ୍ର, ପୌତ୍ର, ଶାଳକ। ଉତ୍ତର ପୌତ୍ର। ପୁରାଣର ପଞ୍ଚଲକ୍ଷଣ ମଧ୍ୟରେ ପ୍ରଥମ ଲକ୍ଷଣଟି କ'ଣ? ଅପସନ୍ ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର। ଉତ୍ତର ସର୍ଗ। ପଞ୍ଚଲକ୍ଷଣଯୁକ୍ତ ପୁରାଣର ପ୍ରଥମ ଲକ୍ଷଣ ସର୍ଗର ଅର୍ଥ କ'ଣ? ଅପସନ୍ କ୍ଷୁଦ୍ର ସୃଷ୍ଟି, ସୃଷ୍ଟି ପ୍ରକ୍ରିୟା, ବଂଶ ପରମ୍ପରା, ଜୀବର ସୃଷ୍ଟି। ଉତ୍ତର ସୃଷ୍ଟି ପ୍ରକ୍ରିୟା। ପୁରାଣର ପଞ୍ଚଲକ୍ଷଣ ମଧ୍ୟରୁ ମନ୍ୱନ୍ତର ଗୋଟିଏ, ଏହାର ଅର୍ଥ କ'ଣ? ଅପସନ୍ ରାଜବଂଶର ବଂଶବୃକ୍ଷ, କ୍ଷୁଦ୍ର ସୃଷ୍ଟି, ମନୁଙ୍କର ବିଭିନ୍ନ ଯୁଗ, ବଂଶ ପରମ୍ପରା। ଉତ୍ତର ମନୁଙ୍କର ବିଭିନ୍ନ ଯୁଗ। ଓଡ଼ିଆ ପଞ୍ଚପୁରାଣ ମଧ୍ୟରେ ପ୍ରଥମ ପୁରାଣର ନାମ କ'ଣ? ଅପସନ୍ ସାରଳା ମହାଭାରତ, ହରିବଂଶ, ଦାଣ୍ଡି ରାମାୟଣ, ଓଡ଼ିଆ ଭାଗବତ। ଉତ୍ତର ସାରଳା ମହାଭାରତ। ଓଡ଼ିଆ ପଞ୍ଚପୁରାଣ ମଧ୍ୟରେ ପଞ୍ଚମ ବା ଶେଷ ପୁରାଣ କେଉଁଟି? ଅପସନ୍ ହରିବଂଶ, ନୃସିଂହ ପୁରାଣ, ଓଡ଼ିଆ ଭାଗବତ, ଦାଣ୍ଡି ରାମାୟଣ। ଉତ୍ତର ନୃସିଂହ ପୁରାଣ। ନୃସିଂହ ପୁରାଣ କେତୋଟି ଖଣ୍ଡରେ ବିଭକ୍ତ? ଅପସନ୍ 5 ଖଣ୍ଡ, 6 ଖଣ୍ଡ, 7 ଖଣ୍ଡ, 8 ଖଣ୍ଡ। ଉତ୍ତର 7 ଖଣ୍ଡ। ନୃସିଂହ ପୁରାଣର ପ୍ରତ୍ୟେକ ଖଣ୍ଡ କେଉଁ ନାମରେ ନାମିତ? ଅପସନ୍ ସ୍କନ୍ଦ ବା ଭାଗ, କାଣ୍ଡ ବା ଗୁଚ୍ଛ, ପର୍ବ ବା ସ୍ତବକ, ସାଗର ବା ରତ୍ନାକର। ଉତ୍ତର ସାଗର ବା ରତ୍ନାକର। ପୀତାମ୍ବର ଦାସ ନୃସିଂହ ପୁରାଣରେ ଦର୍ଶନକୁ କାହା ମାଧ୍ୟମରେ ଜୀବନ୍ତ କରିଦେଇଛନ୍ତି? ଅପସନ୍ କାହାଣୀ, ଉଦାହରଣ, ସଂକୋଚନ, ପ୍ରସାରଣ। ଉତ୍ତର କାହାଣୀ ମାଧ୍ୟମରେ। ନୀଳଗିରି ମାହାତ୍ମ୍ୟ ନାମକ ସ୍ୱତନ୍ତ୍ର ରଚନାଟି ନୃସିଂହ ପୁରାଣର କେଉଁ ରତ୍ନାକରରେ ସ୍ଥାନ ପାଇଛି? ଅପସନ୍ ପଞ୍ଚମ, ସପ୍ତମ, ଷଷ୍ଠ, ଚତୁର୍ଥ। ଉତ୍ତର ସପ୍ତମରେ। ଓଡ଼ିଆ ପଞ୍ଚପୁରାଣ ବ୍ୟତୀତ ସାରଳା ଦାସଙ୍କର ପୁରାଣ ନାମଧାରୀ ଆଉ ଗୋଟିଏ ଗୌଣ ପୁରାଣର ନାମୋଲ୍ଲେଖ କର। ଅପସନ୍ ଚଣ୍ଡୀପୁରାଣ, କାଳିକା ପୁରାଣ, ଦେବଦର୍ଶନ ପୁରାଣ, ବାମନ ପୁରାଣ। ଉତ୍ତର ଚଣ୍ଡୀପୁରାଣ। ଦାଣ୍ଡି ରାମାୟଣ ବ୍ୟତୀତ ବଳରାମ ଦାସଙ୍କର ଆଉ ଏକ କ୍ଷୁଦ୍ର ପୁରାଣର ନାମ ଲେଖ। ଅପସନ୍ ଦେବଦର୍ଶନ ପୁରାଣ, ଲକ୍ଷ୍ମୀ ପୁରାଣ, ବିଷ୍ଣୁକେଶରୀ ପୁରାଣ, ବିଷ୍ଣୁଗର୍ଭ ପୁରାଣ। ଉତ୍ତର ଲକ୍ଷ୍ମୀ ପୁରାଣ। ନିମ୍ନରେ ପ୍ରଦତ୍ତ କେଉଁ ରଚନାଟି ବଳରାମ ଦାସଙ୍କର, ଯାହା ଛୁଆଁ ଅଛୁଆଁ ଭେଦଭାବ ବିରୋଧରେ ରଚିତ? ଅପସନ୍ ଦେବୀ ପୁରାଣ, କାଳିକା ପୁରାଣ, ଲକ୍ଷ୍ମୀ ପୁରାଣ, ବିଷ୍ଣୁଗର୍ଭ ପୁରାଣ। ଉତ୍ତର ଲକ୍ଷ୍ମୀ ପୁରାଣ। ନବାବିଷ୍କୃତ ଦେବଦର୍ଶନ ପୁରାଣ କାହା ଦ୍ୱାରା ରଚିତ? ଅପସନ୍ ଚୈତନ୍ୟ ଦାସ, ନୀଳାମ୍ବର ଦାସ, ମହାଦେବ ଦାସ, ଦ୍ୱାରକା ଦାସ। ଉତ୍ତର ଚୈତନ୍ୟ ଦାସ। ଓଡ଼ିଆ ପଦ୍ମପୁରାଣର ରଚୟିତା କିଏ? ଅପସନ୍ ଚୈତନ୍ୟ ଦାସ, ବିଶ୍ୱନାଥ ଖୁଣ୍ଟିଆ, କୃଷ୍ଣଚରଣ ପଟ୍ଟନାୟକ, ନୀଳାମ୍ବର ଦାସ। ଉତ୍ତର ନୀଳାମ୍ବର ଦାସ। ନୀଳାମ୍ବର ଦାସଙ୍କର ଆଉ ଏକ ପୁରାଣର ନାମ ଉଲ୍ଲେଖ କର। ଅପସନ୍ ଜୈମିନୀ ମହାଭାରତ, ବିଚିତ୍ର ରାମାୟଣ, ଆଧ୍ୟାତ୍ମ ରାମାୟଣ, ବାମନ ପୁରାଣ। ଉତ୍ତର ଜୈମିନୀ ମହାଭାରତ। ନୀଳାମ୍ବର ଦାସଙ୍କର କେଉଁ ଗ୍ରନ୍ଥଟି ସଂସ୍କୃତ ମହାଭାରତର ସାର ସଂଗ୍ରହ? ଅପସନ୍ ପଦ୍ମପୁରାଣ, ଜୈମିନୀ ମହାଭାରତ, ଦେଉଳ ତୋଳା, ଛାନ୍ଦ ମହାଭାରତ। ଉତ୍ତର ଜୈମିନୀ ମହାଭାରତ। କେଶବ ପଟ୍ଟନାୟକଙ୍କର କେଉଁ ରାମାୟଣକୁ ନୃତ୍ୟ ରାମାୟଣ କୁହାଯାଏ? ଅପସନ୍ ନରୋତ୍ତମ ରାମାୟଣ, କେଶବ ରାମାୟଣ, ବିଚିତ୍ର ରାମାୟଣ, ଛାନ୍ଦ ରାମାୟଣ। ଉତ୍ତର କେଶବ ରାମାୟଣ। କେଶବ ପଟ୍ଟନାୟକଙ୍କ କେଶବ ରାମାୟଣକୁ କେଉଁ ନାମରେ ପାଲୁର ରାଜା ଅଭିନୀତ କରାଇଥିଲେ? ଅପସନ୍ ରାମଲୀଳା ନାଟକ, ରାମଚରିତ ନାଟକ, ରାମାୟଣ ନାଟକ, ରାମାୟଣ ନୃତ୍ୟ ନାଟକ। ଉତ୍ତର ରାମଲୀଳା ନାଟକ। ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ ଅନ୍ୟ କେଉଁ ନାମରେ ପରିଚିତ? ଅପସନ୍ ଗୀତ ରାମାୟଣ, ନୃତ୍ୟ ରାମାୟଣ, ଛାନ୍ଦ ରାମାୟଣ, ଅଭିନୟ ରାମାୟଣ। ଉତ୍ତର ଛାନ୍ଦ ରାମାୟଣ। ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣରେ ଶ୍ରୀରାମ ଚରିତ ବ୍ୟତୀତ ଅନ୍ୟ କେଉଁ ଦେବତାଙ୍କର ମାହାତ୍ମ୍ୟ ବର୍ଣ୍ଣିତ? ଅପସନ୍ ଶ୍ରୀକୃଷ୍ଣ, ଜଗନ୍ନାଥ, ବିଶ୍ୱନାଥ, ହରିଶଙ୍କର। ଉତ୍ତର ଶ୍ରୀ ଜଗନ୍ନାଥ। ବିଷ୍ଣୁଗର୍ଭ ପୁରାଣ କାହା ରଚନା? ଅପସନ୍ ଦେବଦୁର୍ଲ୍ଲଭ ଦାସ, ମହାଦେବ ଦାସ, ଦିବାକର ଦାସ, ଚୈତନ୍ୟ ଦାସ। ଉତ୍ତର ଚୈତନ୍ୟ ଦାସ। 13 ଅଧ୍ୟାୟ ବିଶିଷ୍ଟ ବିଷ୍ଣୁଗର୍ଭ ପୁରାଣ କେଉଁ ବୃତ୍ତରେ ରଚିତ? ଅପସନ୍ ନବାକ୍ଷରୀ, ଦାଣ୍ଡିବୃତ୍ତ, ଶଙ୍କରାଭରଣ, ମାଳବ ଗୌଡ଼ା। ଉତ୍ତର ଦାଣ୍ଡିବୃତ୍ତରେ। ବିଷ୍ଣୁଗର୍ଭ ପୁରାଣରେ କିଏ ସୃଷ୍ଟିର କାରଣ ରୂପେ ବର୍ଣ୍ଣିତ? ଅପସନ୍ ବିଷ୍ଣୁ, ଶିବ, ଅଲେଖ, ମହିମା ସ୍ୱାମୀ। ଉତ୍ତର ଅଲେଖ। ବାମନ ପୁରାଣର ରଚୟିତା କୃଷ୍ଣଚରଣ ପଟ୍ଟନାୟକଙ୍କର ଆଉ ଖଣ୍ଡିଏ ପୁରାଣର ନାମ କ'ଣ? ଅପସନ୍ ତୀର୍ଥ ପୁରାଣ, କଳ୍କୀ ପୁରାଣ, ମାଳିକା ପୁରାଣ, କାଳିକା ପୁରାଣ। ଉତ୍ତର କଳ୍କୀ ପୁରାଣ। କବି ହଳଧର ଦାସ, କବି ଗୋପାଳ ଓ କବି ସୂର୍ଯ୍ୟନାରାୟଣ ଚ୍ୟାଉ ପଟ୍ଟନାୟକ ପ୍ରତ୍ୟେକ କେଉଁ କେଉଁ ରାମାୟଣ ରଚନା କରିଛନ୍ତି? ଅପସନ୍ ଆଧ୍ୟାତ୍ମ ରାମାୟଣ, ସଂକ୍ଷିପ୍ତ ରାମାୟଣ, ବିଚିତ୍ର ରାମାୟଣ, ଛାନ୍ଦ ରାମାୟଣ। ଉତ୍ତର ଆଧ୍ୟାତ୍ମ ରାମାୟଣ। କାହାକୁ ପୁରାଣର ପରିଶିଷ୍ଟ ବା ବସ୍ତୁତଃ ପୁରାଣର ଅଂଶବିଶେଷ ଭାବେ ବିବେଚନା କରାଯାଏ? ଅପସନ୍ ମାହାତ୍ମ୍ୟ, ଉପପୁରାଣ, ଅନୁପୁରାଣ, ଅନୁକୃତି ପୁରାଣ। ଉତ୍ତର ମାହାତ୍ମ୍ୟକୁ। ଓଡ଼ିଆ ପୁରାଣ ସାହିତ୍ୟରେ କିଏ ପ୍ରଥମ ମାହାତ୍ମ୍ୟ ରଚୟିତା ଭାବରେ ଗୃହୀତ? ଅପସନ୍ କୃଷ୍ଣ ଦାସ, ମହାଦେବ ଦାସ, ପୁରୁଷୋତ୍ତମ ଦାସ, ନୀଳାମ୍ବର ଦାସ। ଉତ୍ତର ମହାଦେବ ଦାସ। କାର୍ତ୍ତିକ ମାହାତ୍ମ୍ୟର ରଚୟିତା କିଏ? ଅପସନ୍ ଗୋପୀନାଥ ଦାସ, କୃଷ୍ଣ ଦାସ, ରାମ ଦାସ, ପୁରୁଷୋତ୍ତମ ଦାସ। ଉତ୍ତର ପୁରୁଷୋତ୍ତମ ଦାସ। ପୁରୁଷୋତ୍ତମ ଦାସଙ୍କ ବ୍ୟତୀତ ଆଉ କେଉଁ ଦୁଇ ଜଣ କବି ପ୍ରତ୍ୟେକ କାର୍ତ୍ତିକ ମାହାତ୍ମ୍ୟ ରଚନା କରିଛନ୍ତି? ଅପସନ୍ ମହାଦେବ ଦାସ ଓ ବାବାଜୀ ଗୋବିନ୍ଦ ଦାସ, ନୀଳାମ୍ବର ଦାସ ଓ ଦ୍ୱାରକା ଦାସ, କୃଷ୍ଣ ଦାସ ଓ ହରିକୃଷ୍ଣ ମହାରଣା, ଗୋପୀନାଥ ଦାସ ଓ ଜୟସିଂହ। ଉତ୍ତର ମହାଦେବ ଦାସ ଓ ବାବାଜୀ ଗୋବିନ୍ଦ ଦାସ। ବୈଶାଖ ମାହାତ୍ମ୍ୟ, ଆଷାଢ଼ ମାହାତ୍ମ୍ୟ, ମାଘ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ, ଦ୍ୱାଦଶୀ ମାହାତ୍ମ୍ୟ, ପୁରୁଷୋତ୍ତମ ମାହାତ୍ମ୍ୟ ଆଦି ମାହାତ୍ମ୍ୟ ଗୁଡ଼ିକର ରଚୟିତା କିଏ? ଅପସନ୍ ପୁରୁଷୋତ୍ତମ ଦାସ, କୃଷ୍ଣ ଦାସ, ମହାଦେବ ଦାସ, ପଦ୍ମନାଭ ଦେବ। ଉତ୍ତର ମହାଦେବ ଦାସ। ଗଙ୍ଗାସାଗର ମାହାତ୍ମ୍ୟ, ପ୍ରୟାଗ ମାହାତ୍ମ୍ୟ, ନିର୍ମାଲ୍ୟ ମାହାତ୍ମ୍ୟ, ଦାନ ମାହାତ୍ମ୍ୟ, ବ୍ରାହ୍ମଣ ମାହାତ୍ମ୍ୟ ପ୍ରଭୃତି କେତୋଟି ମାହାତ୍ମ୍ୟର ସମଷ୍ଟିରେ କେଉଁ ପୁରାଣ ରଚିତ? ଅପସନ୍ ବ୍ରହ୍ମପୁରାଣ, ଶିବପୁରାଣ, ବାମନ ପୁରାଣ, ପଦ୍ମପୁରାଣ। ଉତ୍ତର ପଦ୍ମପୁରାଣ। ଏକାଦଶୀ ମାହାତ୍ମ୍ୟର କବି କିଏ? ଅପସନ୍ ହରିକୃଷ୍ଣ ମହାରଣା, ମହାଦେବ ଦାସ, କୃଷ୍ଣ ଦାସ, ଗୋପୀନାଥ ଦାସ। ଉତ୍ତର ହରିକୃଷ୍ଣ ମହାରଣା ବା ମହାପାତ୍ର। କୃପାସିନ୍ଧୁ ଦାସ କେଉଁ ମାହାତ୍ମ୍ୟର ରଚୟିତା? ଅପସନ୍ ମାଘ ମାହାତ୍ମ୍ୟ, ମାର୍ଗଶିର ମାହାତ୍ମ୍ୟ, ଶ୍ରୀକ୍ଷେତ୍ର ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ। ଉତ୍ତର ମାର୍ଗଶିର ମାହାତ୍ମ୍ୟ। ପଦ୍ମନାଭ ଦେବଙ୍କ ଦ୍ୱାରା ରଚିତ ମାହାତ୍ମ୍ୟର ନାମ କ'ଣ? ଅପସନ୍ ମାଘ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ, ଭାଗବତ ମାହାତ୍ମ୍ୟ, ଶ୍ରୀକ୍ଷେତ୍ର ମାହାତ୍ମ୍ୟ। ଉତ୍ତର ଭାଗବତ ମାହାତ୍ମ୍ୟ। ଶ୍ରୀକ୍ଷେତ୍ର ମାହାତ୍ମ୍ୟର କବିଙ୍କ ନାମ କ'ଣ? ଅପସନ୍ ମହାଦେବ ଦାସ, କୃପାସିନ୍ଧୁ ଦାସ, ରାମ ଦାସ, ଜୟସିଂହ। ଉତ୍ତର ଜୟସିଂହ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Okay, thank you.